ବାଲେଶ୍ୱର ପୀଡ଼ିତାଙ୍କ ଜୀବନ ବଂଚାଇବା ପାଇଁ ସରକାରଙ୍କ ତତ୍ପରତା। ଆକ୍ସନମୋଡରେ ରାଜ୍ୟ ସରକାର। ତଦନ୍ତ ପାଇଁ ଗଠିତ କମିଟି ଆରମ୍ଭ କଲା ତଦନ୍ତ। ଆତ୍ମାହୁତି ଉଦ୍ୟମ କରିଥିବା ଛାତ୍ରୀଙ୍କ ଭାଇଙ୍କ ବଡ଼ ଅଭିଯୋଗ, ଇଣ୍ଟରନାଲ୍ କମିଟିକୁ ନେଇ ଉଠିଲା ପ୍ରଶ୍ନ। ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ବୟାନ, ରିପୋର୍ଟ ଆସିଲେ ବଡ଼ ଆକ୍ସନ। କାହିଁକି ଆତ୍ମାହୁତି ଉଦ୍ୟମ କଲେ ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ? କାହିଁକି ପୀଡ଼ିତାଙ୍କୁ ମିଳିଲାନି ନ୍ୟାୟ? ପୀଡ଼ିତାଙ୍କ ଭାଇ ଏନେଇ କଲେଜର ଇଣ୍ଟରନାଲ୍ କମିଟି ଉପରେ ବର୍ଷିଛନ୍ତି। ଅଭିଯୋଗ କରିଛନ୍ତି, କମିଟିର ତଦନ୍ତ ଅଧ୍ୟାପକ ସମୀରକୁ ସୁହାଇବା ଭଳି କରାଯାଇଛି। ଅଧ୍ୟକ୍ଷଙ୍କୁ ବି ବହିଷ୍କାର ସହ ଗିରଫ ପାଇଁ ଦାବି କରିଛନ୍ତି। ସରକାରଙ୍କ ଉପରେ ଭରସା ଅଛି, ନ୍ୟାୟ ମିଳିବ ବୋଲି ସେ କହିଛନ୍ତି। ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ କହିଛନ୍ତି, ତଦନ୍ତ ଚାଲିଛି, ତଦନ୍ତ ରିପୋର୍ଟ ଆସିଲେ ଆକ୍ସନ ନିଆଯିବ।
କମିଟି ପୁରା ବାୟସ ଥିଲା ତାଙ୍କର। ଯେଉଁଟା ସେମାନେ ପ୍ରେଜେଣ୍ଟ କରିଥିଲେ ବି, ଯେଉଁ ପିଲାମାନଙ୍କୁ ସେମାନେ ପଚାରିଥିଲେ ବି, ଅଲଗା ଅଲଗା ଡିପାର୍ଟମେଣ୍ଟରୁ ପିଲାମାନଙ୍କୁ ଡାକିକି ବାଇ ଫୋର୍ସଫୁଲି ସେମାନେ ଲେଖା ମାନେ ସିଗ୍ନେଚର କରାଇଛନ୍ତି। ସେମାନେ ରେଜିଷ୍ଟ୍ରେସନରେ ମେନସନ୍ କରିଛନ୍ତି କି ଆମେ 7 ଦିନ କମିଟି ଡାକିଛୁ, ବସେଇଛୁ ବୋଲି, ବଟ୍ ପିଲାମାନେ କହୁଛନ୍ତି ବୟାନରୁ କି ଆମେ ଗୋଟିଏ ଥର ହିଁ ଆସିଛୁ। ସରକାରଙ୍କ ଉପରେ ଆମର ସମ୍ପୂର୍ଣ୍ଣ ଭରସା ଅଛି ଆଉ ଯେଉଁ ସରକାର ଯେଉଁ ସବୁ ପଦକ୍ଷେପ ନେଉଛନ୍ତି, ନିହାତି ଭାବରେ ଧନ୍ୟବାଦ ଜଣାଇବା କଥା ତାଙ୍କୁ।
କାଲି ଯେଉଁ ଟିମ୍ କନସିଷ୍ଟ କରାଯାଇଥିଲା ଡାଇରେକ୍ଟରଙ୍କ ଚେୟାରରେ, ଡାଇରେକ୍ଟରଙ୍କର ଅଧ୍ୟକ୍ଷତାରେ, ଯାହା ତାଙ୍କର ରିପୋର୍ଟ ଆସିବ ସେଇ ଅନୁସାରେ ଯାହାକୁ ଟର୍ମିନେଟ୍ କରାଯିବାର ଥିବ ଆମେ ଟର୍ମିନେଟ୍ କରିବା, ଯାହା ଉପରେ କ୍ରିମିନାଲ ଆକ୍ସନ୍ ଯେଉଁଭଳି ଭାବରେ ନିଆଯିବାର ଥିବ ତାହାକୁ ନିଆଯିବ। ସରକାର କୌଣସି କଠୋର ନିଷ୍ପତ୍ତି ନେବାରେ କୌଣସି ଦ୍ୱିଧା ପ୍ରକାଶ କରିବେ ନାହିଁ।
ଉଚ୍ଚଶିକ୍ଷା ବିଭାଗ ଦ୍ୱାରା ଗଠିତ କମିଟି 5ଟି ଦିଗ ଉପରେ ତଦନ୍ତ ଚଳାଇଛି। କେଉଁ ପରିସ୍ଥିତିରେ ଛାତ୍ରୀ ଜଣକ ଆତ୍ମାହୁତି ଉଦ୍ୟମ କଲେ, ଘଟଣାରେ ଆସିଷ୍ଟାଣ୍ଟ ପ୍ରଫେସର ସମୀର କୁମାର ସାହୁଙ୍କ କ'ଣ ରହିଛି ସମ୍ପୃକ୍ତି, ପୂର୍ବରୁ ଏହିପରି ଆସିଥିବା ଅଭିଯୋଗରେ କଲେଜ ପ୍ରଶାସନ, ପ୍ରିନ୍ସିପାଲ ଏବଂ ଇଣ୍ଟରନାଲ୍ କମିଟିର ଭୂମିକା କ'ଣ ରହିଥିଲା, କର୍ତ୍ତୃପକ୍ଷ କିମ୍ବା କୌଣସି ବ୍ୟକ୍ତି ପକ୍ଷରୁ ଅବହେଳା ପ୍ରଦର୍ଶନ କରାଯାଇଛି କି, ତଦନ୍ତ ସମୟରେ ଆଉ କିଛି ଘଟଣାକ୍ରମ ସାମ୍ନାକୁ ଆସିବ।
ସେଇ ବିଷୟରେ ବର୍ତ୍ତମାନ ମୋର କହିବାଟା ଠିକ୍ ହେବନି। ଆମେ ତଦନ୍ତ କରିସାରିଲା ପରେ ମୁଁ ଭାବୁଛି ସେ ନାଇଁ, ନା, ନା,
ଆଜି ମ୍ୟାଡ଼ାମ ଗୋଟେ ଦିନରେ ତଦନ୍ତ ସରିଗଲା ଭଳି ଲାଗୁଛି? ତଦନ୍ତରେ ବର୍ତ୍ତମାନ କାହା କାହାକୁ ବର୍ତ୍ତମାନ ଆପଣ କରିବେ, କାହା କାହାକୁ?
ଶନିବାର ଦିନ କଲେଜ କ୍ୟାମ୍ପସ ପରିସରରେ ପେଟ୍ରୋଲ ଢାଳି ଆତ୍ମାହୁତି ଉଦ୍ୟମ କରିଥିଲେ ପୀଡ଼ିତା। ସଙ୍ଗେ ସଙ୍ଗେ ଆକ୍ସନ ମୋଡକୁ ଆସିଥିଲେ ସରକାର। ତୁରନ୍ତ ଚିକିତ୍ସା ପାଇଁ ପୀଡ଼ିତାଙ୍କୁ ଅଣାଗଲା ଭୁବନେଶ୍ୱର ଏମ୍ସ। ଅଭିଯୁକ୍ତ ଏଚ୍ଓଡି ସମୀର ସାହୁ ଗିରଫ ହେଲେ। ଅଧ୍ୟକ୍ଷ ଦିଲ୍ଲୀପ ଘୋଷ ସସ୍ପେଣ୍ଡ ହେଲେ। ଘଟଣାର ନିରପେକ୍ଷ ତଦନ୍ତ ପାଇଁ ଉଚ୍ଚସ୍ତରୀୟ କମିଟି ଗଠନ ହେଲା। ଉଚ୍ଚଶିକ୍ଷା ମନ୍ତ୍ରୀ ଏମ୍ସ ଯାଇ ଚିକିତ୍ସାର ତଦାରଖ କଲେ।
ଆମେ ଯେତେବେଳେ ଗୋଟେ ଝିଅର କମ୍ପ୍ଲେନ୍ ପାଉଛେ, ସେତେବେଳେ ସାଧାରଣତଃ ଆମେ ଆଉ ଏଭିଡେନ୍ସ ଖୋଜିବା ଉଚିତ ନୁହଁ। ସେ କମ୍ପ୍ଲେନ୍କୁ ଆଗ ତ୍ୱରିତ ପ୍ରତିକାର ପାଇଁ ପଠାଇଦେବା କଥା। ଯଦି ତ୍ୱରିତ ପ୍ରତିକାର ହେଲା, ତାହେଲେ ବି ଝିଅର ମାନସିକତା ବଦଳିଥାନ୍ତା ଆଉ ଇଏ କରିଥାନ୍ତା। ଯାହା ମୁଁ ଶୁଣୁଛି, ସେ ଝିଅକୁ ବୁଝେଇବାକୁ ଚେଷ୍ଟା କଲେ। ବୁଝେଇଲେ କ'ଣ ବୁଝେଇବେ? ଯଦି ବୁଝେଇଲେ ଗୋଟେ ସାଇକୋଲୋଜି କାଉନସିଲର ତାଙ୍କୁ ରଖିଥାନ୍ତେ, ସେ ତାଙ୍କ ପାଖରେ ବସିଥାନ୍ତା, ଏନଗେଜ୍ କରିଥାନ୍ତେ, ହେଇପାରିଥାନ୍ତା। କିନ୍ତୁ ମୋତେ ଲାଗୁଛି ଅଳସୁଆମି ଆଉ ଏଡ଼େଇ ଯିବାର ଯେଉଁ ପ୍ରକ୍ରିୟା, ସେଇଥିରେ ବୋଧେ ଏ ବ୍ୟବସ୍ଥାଟା ଡେରି ହେଇଯାଇଛି।
କୌଣସି ଜାଗାରେ କୌଣସି ନା କୋଉଠି ମହିଳାଟିଏ ହଉ କି ଝିଅଟେ ହଉ, ଯେତେବେଳେ ଶୋଷଣ ହେଉଛି, ନିଷ୍ପେଷିତ ହେଉଛି, ସେ କୋଉଠି ତାର ଅଭିଯୋଗକୁ କହିବ? ଏଠି ଅଭିଯୋଗ କରି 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 ତାର ଏଭଳି ଅବସ୍ଥା ହେଇଛି। ଯଦି ଏ କ୍ଷେତ୍ରରେ ଆଗରୁ କିଛି ପଦକ୍ଷେପ ନିଆଯାଇ ପାରିଥାନ୍ତା, ହୁଏତ ଆଜି ଏଇଭଳି ପରିସ୍ଥିତି ଉପୁଜି ନଥାନ୍ତା।
କଲେଜ କ୍ୟାମ୍ପସରେ ଏଭଳି ସମ୍ବେଦନଶୀଳ ଘଟଣାକୁ ନେଇ ଚିନ୍ତା ପ୍ରକାଶ ପାଇଛି। ତେବେ ଏଭଳି ଘଟଣାରେ ଯେଭଳି ପୁନରାବୃତ୍ତି ନ ହୁଏ, ସେ ଦିଗରେ ପଦକ୍ଷେପ ନେଉଛନ୍ତି ରାଜ୍ୟ ସରକାର। ବାଲେଶ୍ୱରରୁ ସଞ୍ଜୟ ମହାଳିକ, ଅଭିଜିତ ଦାସଙ୍କ ସହ ଭୁବନେଶ୍ୱରରୁ ଅବିନାଶ ଦାସ, ଚିନ୍ମୟ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।